ହ୍ୟାଲୋ ଫ୍ରେଣ୍ଡସ୍, ସାଇବର ସଲ୍ୟୁସନ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଡେଥ୍ ସାର୍ଟିଫିକେଟ୍ କିପରି ଆପ୍ଲାଏ କରାଯାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଷ୍ଟ କ'ଣ କରିବା ନା, ଗୁଗଲ୍ କ୍ରୋମ୍ରେ ଡେଥ୍ ସାର୍ଟିଫିକେଟ୍ ଓଡ଼ିଶା ଲେଖିକି ସର୍ଚ୍ଚ କରିବା। ସର୍ଚ୍ଚ କଲା ପରେ ଏଠି ଆମକୁ ଫାଷ୍ଟ ଲିଙ୍କ୍ ଶୋ କରିବ। ଫାଷ୍ଟ ଲିଙ୍କ୍ ଶୋ କରିବ ବାର୍ଥ ଆଣ୍ଡ ଡେଥ୍ ଓଡ଼ିଶା, ତାପରେ କ୍ଲିକ୍ କରିଦେବା। ଏଠି ଫାଷ୍ଟ କ'ଣ କରିବା ନା, ଅନଲାଇନ୍ ସିଟିଜେନ୍ ସର୍ଭିସ୍, ତାପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ସିଲେକ୍ଟ କରିସାରିଲା ପରେ your location select କରିବା। ଲୋକେସନ୍ ସିଲେକ୍ଟ କରିସାରିଲା ପରେ ଏଠି ସାଇଡ଼୍ରେ କର୍ଣ୍ଣର ଅଛି ଡେଥ୍ ସାର୍ଟିଫିକେଟ୍ ଆପ୍ଲାଏ ପାଇଁ, ତାପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଡେଟ୍ ଅଫ୍ ଡେଥ୍, କେଉଁ ତାରିଖରେ ଡେଥ୍ ହେଇଥିଲା ସେଟାକୁ ସିଲେକ୍ଟ କରିବା। ସିଲେକ୍ଟ କରିସାରିଲା ପରେ ହସ୍ପିଟାଲରୁ ଆପଣଙ୍କୁ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ମିଳିଥିବ, ତ ଏଠି ସେ ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେବା। ରେଜିଷ୍ଟ୍ରେସନ୍ ନମ୍ବର ଦେଲା ପରେ ସର୍ଚ୍ଚ ଉପରେ କ୍ଲିକ୍ କରିବା। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ସର୍ଚ୍ଚ ରେଜଲ୍ଟରେ ଶୋ କରିବ ଯେଉଁଟା ରେଜିଷ୍ଟ୍ରେସନ୍ ହେଇଥିବ। ତ ଏଇ ସାଇଟ୍ରେ ଅଛି ଆପ୍ଲାଏ ଫର୍ ସାର୍ଟିଫିକେଟ୍, ତ ତାପରେ କ୍ଲିକ୍ କରିବା। ଆପ୍ଲାଏ ଫର୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଯେଉଁ ଯାହାଙ୍କର ଡେଥ୍ ହେଇଥିବ ତାଙ୍କର ସବୁ ଡିଟେଲ୍ସ ଅଟୋମେଟିକ୍ ପଳେଇ ଆସିବ। ରେଜିଷ୍ଟ୍ରେସନ୍ ଡିଟେଲ୍ସ ପଳେଇ ଆସିବ, ଡିଜିଜ୍ ଡିଟେଲ୍ସ ପଳେଇ ଆସିବ। ଆସିଲା ପରେ ଏଗୁଡ଼ା ସବୁ ଦେଖିଦେବେ, ଯଦି ଠିକ୍ ଥିବ ତାହେଲେ ଆଗକୁ ବଢ଼ିବେ। ତ ଏଠି କ'ଣ କରିବା ନା, ଆପ୍ଲିକାଣ୍ଟ ଡିଟେଲ୍ସ। ଆପ୍ଲିକାଣ୍ଟ ଡିଟେଲ୍ସ ଉପରେ ଏଠି ଆମେ ଫାଷ୍ଟ ଆପ୍ଲିକାଣ୍ଟ ଡିଟେଲ୍ସ ଉପରେ ରିଲେସନ୍ ଅଫ୍ ଡିଜିଜ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଆମେ ଫାଦର, ମଦର, ସନ୍ ଯାହାକୁ ପାରିବେ ଆପଣ ଆପ୍ଲିକାଣ୍ଟ ରଖିପାରିବେ। ତ ଏଠି ଆମେ ସନ୍କୁ ସିଲେକ୍ଟ କରିଦେବା। ସିଲେକ୍ଟ କରିସାରିଲା ପରେ ଏଠି ଟାଇଟଲ୍ ଦେଇଦେବା। ଟାଇଟଲ୍ ଦେଇଦେବା। ଟାଇଟଲ୍ ଦେଇକି ତାଙ୍କ ଫାଷ୍ଟ ନେମ୍ ଲେଖିଦେବା, ମିଡ଼ିଲ୍ ନେମ୍ ଲେଖିଦେବା, ଲାଷ୍ଟ ନେମ୍ ଲେଖିଦେବା। ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ଗୋଟେ ଦେବା। ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ଆପଣ ଆଧାର କାର୍ଡ଼ ବି ଦେଇପାରିବେ। ତ ଏଠି ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ନମ୍ବର ବି ଦେଇଦେବା। ଆଇଡେଣ୍ଟିଟି ନମ୍ବର ଦେଇସାରିଲା ପରେ ଗୋଟେ ମୋବାଇଲ୍ ନମ୍ବର ଦେବା। ଏଇ ଯେଉଁ ମୋବାଇଲ୍ ନମ୍ବରଟା ଦେବେ, ଏଇଟା ଆମର ଏଥିରେ ରେଜିଷ୍ଟର ହେଇକି ରହିବ। ତ ଏଠି ତ ଦେଖି ଫ୍ରେଣ୍ଡ, ଏଠି ଦେଖୁଥିବେ ପରମାନେଣ୍ଟ ଆଡ୍ରେସ୍, କମ୍ୟୁନିକେସନ୍ ଆଡ୍ରେସ୍ ସବୁ ଏଠି ଶୋ କରୁଥିବ। ଯଦି କୌଣସି ଭୁଲ ଥାଏ ଆପଣ ଏଠି ଚେଞ୍ଜ କରିପାରିବେ, ନହେଲେ ଆଗକୁ ଯାଇପାରିବେ। ତ ପ୍ଲେସ୍ ଅଫ୍ ଡେଥ୍ ବି ଆସୁଥିବ। ତାପରେ ଆଟାଚ୍ ଡକୁମେଣ୍ଟ। ଡକୁମେଣ୍ଟ ଆପଣଙ୍କୁ କ'ଣ ଦେବାକୁ ପଡ଼ିବ ନା, ଫାଷ୍ଟ ଗୋଟେ ID proof ଦେଇଦେବେ ଆପ୍ଲିକାଣ୍ଟର। ଆଉ ତାପରେ କ'ଣ କରିବେ ନା, ହସ୍ପିଟାଲ ଡିସଚାର୍ଜ ସାର୍ଟିଫିକେଟ୍ ନହେଲେ ଲୋକାଲ୍ ଅଥରିଟି କନସର୍ନ ଡକୁମେଣ୍ଟ ତାକୁ ଦେଇପାରିବେ। ଆଉ ଅଦର ଡକୁମେଣ୍ଟ ଆପଣ କ'ଣ କରିବେ ନା, ଯିଏ ଡିଜିଜ୍, ଯିଏ ଯାହାଙ୍କର ମୃତ୍ୟୁ ହେଇଛି ତାଙ୍କର ଗୋଟେ ଆଧାର କାର୍ଡ଼ରେ ଦେଇଦେବେ। ଦେଇସାରିଲା ପରେ ଟର୍ମ ଆଣ୍ଡ କଣ୍ଡିସନ୍ ଆକ୍ସେପ୍ଟ କରିବେ। ଆକ୍ସେପ୍ଟ କରି ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠି ଆପଣ ଆପ୍ଲିକେସନ୍ଟି ସବମିଟ୍ ହେଇଯିବ। ଆପ୍ଲିକେସନ୍ ସବମିଟ୍ ହେଇଗଲା ପରେ ଆକ୍ନୋଲେଜମେଣ୍ଟ ଗୋଟେ ବାହାରି ପଡ଼ିବ। ଆକ୍ନୋଲେଜମେଣ୍ଟ ରିସିପ୍ଟ ଆପଣ ଦେଖିଦେବେ। ଆଉ ସବୁ ଆପଣଙ୍କ applicant name, application number, application date, registration number, registration date ସବୁ ଏଠି ଶୋ କରୁଥିବ। ତ ଏଇଟା ଗୋଟେ ପ୍ରିଣ୍ଟ କାଢ଼ିକି ନହେଲେ ଆପଣ ସେଭ୍ କରିକି ରଖିପାରିବେ। ଡେଥ୍ ସାର୍ଟିଫିକେଟ୍ ଆପ୍ଲାଏ କରିସାରିଲା ଫ୍ରେଣ୍ଡ, ଏଠି ଆପଣ ଚେକ୍ ବି କରିପାରିବେ ଷ୍ଟାଟସ୍ କ'ଣ ଅଛି। ତ ସେମ୍ ପ୍ରୋସିଜରରେ ଆପଣ ଚେକ୍ କରିବେ। ବାର୍ଥ ଆଣ୍ଡ ଡେଥ୍ ଓଡ଼ିଶାକୁ ଯିବେ। ଓଡ଼ିଶାକୁ ଗଲା ପରେ ତାପରେ ଏଠି ଚେକ୍ ଡେଥ୍ ଆପ୍ଲିକେସନ୍ ଏଠି ଶୋ କରୁଛି, ତ ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ choose your service. Choose your service ଉପରେ ଡେଥ୍ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଡେଟ୍ ଅଫ୍ ଡେଥ୍ ତାରିଖଟି ଦେଇଦେବେ। ତାରିଖଟି ଦେଇସାରିଲା ପରେ ଆପ୍ଲିକେସନ୍ ନମ୍ବର ଯେଉଁ ଆପଣ ସବମିଟ୍ କରିଛନ୍ତି, ଫର୍ମଟି ସବମିଟ୍ କଲେ ଯେଉଁ ଆକ୍ନୋଲେଜମେଣ୍ଟ ରିସିପ୍ଟ ବାହାରିଲା, ତା ଦେହରେ ଆପ୍ଲିକେସନ୍ ନମ୍ବର ଅଛି। ତ ଏଠି ଆପ୍ଲିକେସନ୍ ନମ୍ବର ଦେଇଦେବେ। ଆପ୍ଲିକେସନ୍ ନମ୍ବର ଦେଇସାରିଲା ପରେ ଏଠି ସର୍ଚ୍ଚ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖୁଥିବେ, ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ତଳକୁ ଶୋ କରୁଥିବ registration number, date of death, application number। ଏଠି ଆପ୍ଲିକେସନ୍ ଷ୍ଟାଟସ୍, ଏଠି application status online application pending ଅଛି। ତ ଏଇଟା 2ରୁ 3 ଦିନ ଭିତରେ କନଫର୍ମ ହେଇଯିବ। କନଫର୍ମ ହେଇଗଲା ପରେ ଏଇଠି ସାର୍ଟିଫିକେଟ୍ ଡାଉନଲୋଡ଼ କରିବା ପାଇଁ ଅପସନ୍ ଶୋ କରିବ। ତ ଏଇଠୁ ଆପଣ ଡେଥ୍ ସାର୍ଟିଫିକେଟ୍ ଡାଉନଲୋଡ଼ କରିପାରିବେ। Thank you friend. ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।